ପ୍ରାପ୍ତ ବୟସରେ ଭଲ ପାଇ ଭୁଲ କଲେ ଆଦିବାସୀ ସମ୍ପ୍ରଦାୟର ସମ୍ପର୍କୀୟ କକା ଓ ଝିଆରୀ, କିନ୍ତୁ ଦଣ୍ଡ ଭୋଗିଲେ ସମ୍ପୃକ୍ତ ଦୁଇ ଆଦିବାସୀ ପରିବାର। ଆଜକୁ ଦୀର୍ଘ 4 ଦିନ ହେଲା ହାଡ଼ଭଙ୍ଗା ଶୀତରେ ମୁକ୍ତ ଆକାଶ ତଳେ ଗାଁରୁ ବାହାର ହୋଇ ଅତ୍ୟନ୍ତ ନିର୍ଦ୍ଦୟ ଭାବେ ଆଶ୍ରୟ ନେଇଛନ୍ତି ପୁଅ ଓ ଝିଅର ପରିବାରବର୍ଗ। ତାହା ପୁଣି ସମ୍ପୃକ୍ତ ଗ୍ରାମର ମୁଖିଆ ବୋଲାଉଥିବା କିଛି ଆଦିବାସୀ ନେତାଙ୍କ କଙ୍ଗାରୁ କୋର୍ଟର ମିଳିତ ରାୟର ଶିକାର ହୋଇ। ଏ ଘଟଣା ଘଟିଛି ପାଲଲହଡ଼ା ଥାନାଠାରୁ ମାତ୍ର 2 କିଲୋମିଟର ଦୂର ସିଗଡ଼ ପଞ୍ଚାୟତ ଅନ୍ତର୍ଗତ ମାଙ୍କଡ଼ଚୁଆ ଗାଁରେ। ଖବର ନେବାରୁ ଜଣାପଡ଼ିଛି, ମାଙ୍କଡ଼ଚୁଆ ଗାଁର ମୃତ ଲାଣ୍ଡୁ ସାମାଡ଼ଙ୍କ ପୁଅ ଗଣେଶ୍ୱର ସାମାଡ଼ କିଛିଦିନ ତଳେ ପଡ଼ୋଶୀ ସାଧୁ ସାମାଡ଼ଙ୍କ ପ୍ରାପ୍ତ ବୟସ୍କା ଏକମାତ୍ର ଝିଅ ମୁକ୍ତା ସାମାଡ଼ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏକ ସୁଖମୟ ସଂସାର ଗଢ଼ି ଉଠିବାର ପ୍ରୟାସ କରି ଘରୁ ଫେରାର ହୋଇଯାଇଥିଲେ ଉଭୟ। ଏ ସମ୍ପର୍କରେ ଉଭୟ ପରିବାର ସହମତି ଥିବା ଜଣାଯାଇଛି। ଘଟଣା ଜଣାପଡ଼ିବା ପରେ ସମ୍ପୃକ୍ତ ମାଙ୍କଡ଼ଛୁଆ ଗ୍ରାମର କିଛି ମୁଖିଆ ନେତା ଏକ ଗ୍ରାମସଭା ଡକାଇ ଶେଷ ନିଷ୍ପତ୍ତି ମୁତାବକ ଉଭୟ ପରିବାରକୁ ଗାଁରୁ ତଡ଼ି ଦେଇଥିଲେ।
ତୁମେ କ'ଣ ପାଇଁ ବାହାରେ ଏଇଭଳି ବସିଛ?
ଆମ ଝିଅ ତାର କକା ଝିଆରୀ ଯାଇ ଭୁଲ କାମ କଲେ, ସେମାନଙ୍କୁ ଖେଦି ଦିଆଗଲା। ଆମମାନଙ୍କୁ ଫ୍ୟାମିଲି ଯାକ ଖେଦି ଦେଇଛନ୍ତି। ଆମେ କେନାଲ ପାଖରେ ଅଛୁ।
କିଏ ଖେଦିଲା?
ଲକ୍ଷ୍ମଣ ହେମ୍ବ୍ରମ, ବୁଦ୍ରାମ ବଦ୍ରା, ବାବୁଲି ବଦ୍ରା, ରୋହିତ ଗାଗରାଇ।
କେତେ ଦିନ ହେଲା?
ଏଟା ସୋମବାର ଦିନ ଆଜ୍ଞା।
4 ଦିନ ହେଲା।
4 ଦିନ।
ତୁମେ ଏ ସମ୍ପର୍କରେ କାହାକୁ କ'ଣ କହିଛ?
ଏଇ ସମ୍ପର୍କରେ ଥାନାରେ ଜଣେଇ ଦେଇଛୁ।
ଥାନାବାଲା କ'ଣ କହୁଛନ୍ତି?
ଥାନାବାଲା କହୁଛନ୍ତି ଯେ ଆସିକିରି ଯେଉଁ ଗାଁ ବାଲା ତମକୁ ଖେଦି ଦେଇଛନ୍ତି, ସେମାନେ ହିଁ ତମ ଜିନିଷପତ୍ର ନେଇ ତମ ଘରେ ଜିମା ଦେବେ।
ତୁମେ ଏବେ କେଉଁଠି ଅଛ?
ଏଇକୁଣି ଆମେ କେନାଲ ପାଖରେ ଅଛୁ।
ତୁମ ନାଁଟା?
ସାଧୁ ସମାଡ଼।
ଇନ୍ଦିରା ଆବାସ ମିଳିଥିଲା ବେଳେ ତୁମେ କାହିଁକି ଏଇଠି ବାହାରେ ଆସିକି ଏଇଭଳି ଜିନିଷପତ୍ର ପକେଇକି ରହିଛ?
ଆଜ୍ଞା, ଏଇଟା ଆଜ୍ଞା ଭାଇ ଆଉ ଝିଆରୀ ତାଙ୍କର କକା ପୁତୁରାରେ ଆଜ୍ଞା, କକା ଝିଆରୀ ଆଜ୍ଞା, ସେଟା ତାଙ୍କର ଭୁଲ କାମ କଲେ ଆଜ୍ଞା। ସେଇଠୁ ଆମ ଗାଁ ଲୋକ ଆମକୁ ତଡ଼ି ଦେଇଛନ୍ତି ଆଉ।
କେତେ ଦିନ ହେଲାଣି?
ଏଇଟା ଆଜ୍ଞା ସୋମବାରଠୁ ଖେଦିଛନ୍ତି।
ହଁ, ତୁମେ ଏ ବାବଦରେ କାହାକୁ କ'ଣ
ଆଜ୍ଞା?
ଏ ବାବଦରେ କାହାକୁ ଜଣେଇଛ?
ଆଜ୍ଞା, ସରପଞ୍ଚକୁ ଆଜ୍ଞା ଜଣେଇଥିଲୁ, ଥାନାରେ ବି ଜଣେଇଛୁ ଆଜ୍ଞା।
ଥାନାବାଲା କ'ଣ କହୁଛନ୍ତି?
ଥାନାବାଲା କହୁଛନ୍ତି ଆଉ କ'ଣ କହିବେ, ଆଉ ଏଇଠି ଥାଅ କିଛି, ସେମାନଙ୍କୁ ଆମେ ଡକେଇବୁ ବୋଲି କହୁଛନ୍ତି। ଆଉ ଯେଉଁମାନେ ଖେଦିଛନ୍ତି କହିଲେ।
କିଏ କିଏ ଖେଦିଛନ୍ତି ତୁମକୁ?
ଲକ୍ଷ୍ମଣ ସେ ଆଜ୍ଞା, ତାପରେ ଏଇ ରୋହିତ ଗାଗରାଇ ଆଜ୍ଞା, ତାପରେ ଇଏ ଯୋଉ ମୋ ବୁଧରାମ ବଦ୍ରା, ତାପରେ ତାଙ୍କ ପୁଅ ଯୋଉ ଡିଲେଶ୍ୱର ବଦ୍ରା।
କେବେ ଖେଦିଲେ?
ଏଇଟା ଆଜ୍ଞା ସୋମବାର ଦିନ ଆଜ୍ଞା।
ତୁମ ନାଁ?
ମଟକା ସାମାଡ଼।
ତୁମେ ପିଲାର ଭାଇ?
ପିଲାର ଭାଇ ଆଜ୍ଞା।
ଗତ ସୋମବାରଠାରୁ ସେମାନଙ୍କୁ ଗାଁକୁ ତଡ଼ି ଦେଇଥିଲେ। କୌଣସି ଆଡ଼େ କିଛି ନ ପାଇ ଶେଷରେ ସେମାନେ କେନାଲ ହୁଡ଼ାରେ ରାତି ସାରା ଗଣେଶର ଭାଇ ମଟକାରେ ତାର ଦୁଇଟି କୁନି ଛୁଆ, ନାବାଳିକା ଦୁଇ ଭଉଣୀ ଓ ବିଧବା ମାଆକୁ ଧରି ଏବଂ ସାଧୁ ମଧ୍ୟ ସ୍ତ୍ରୀ ଓ ଏକମାତ୍ର ନାବାଳକ ପୁଅକୁ ଧରି ମୁକ୍ତ ଆକାଶ ତଳେ ରାତ୍ରି ଯାପନ କରିବାର ଖବର ପାଇ ଶିଖଡ଼ ସରପଞ୍ଚ ସେମାନଙ୍କୁ ଆଣି ନବନିର୍ମିତ କୁନି ନାୟକ ବିଜୁ ପକ୍କା ଘରେ ଆଶ୍ରୟ ଦେଇଛନ୍ତି। ବାରମ୍ବାର ମାଙ୍କଡ଼ଛୁଆ କଙ୍ଗାରୁ କୋର୍ଟ ଦ୍ୱାରା ନିର୍ଯାତିତ ହୋଇ ଉକ୍ତ ଦୁଇ ପରିବାର ଶେଷରେ ଗତ ବୁଧବାର ଦିନ ପାଲଲହଡ଼ା ଥାନାରେ ଲିଖିତ ଅଭିଯୋଗ କରିବା ପରେ ଘଟଣାସ୍ଥଳ ପରିଦର୍ଶନ କରି ପାଲଲହଡ଼ା ପୋଲିସ ନିର୍ଯାତିତ ଦୁଇ ପରିବାରଙ୍କୁ ଯେଉଁମାନେ ଗାଁରୁ ଯେଉଁଭଳି ତଡ଼ି ଦେଇଛନ୍ତି, ସେହିଭଳି ପୁଣି ଡାକି ନେଇ ଥଇଥାନ କରିବାକୁ 2 ଦିନ ବିତିଗଲା ପରେ ବି କୌଣସି ସୁଫଳ ମିଳିନାହିଁ। ସୁତରାଂ ଏ ବିଷୟରେ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେଇ ଗାଁମାନଙ୍କରେ ଚାଲିଥିବା କଙ୍ଗାରୁ କୋର୍ଟର ସମ୍ପୂର୍ଣ୍ଣ ବନ୍ଦ କରି ନିର୍ଯାତନା ଭୋଗୁଥିବା ଉକ୍ତ ପରିବାର ଦ୍ୱୟକୁ ଉପଯୁକ୍ତ କ୍ଷତିପୂରଣ ଦେବାକୁ ସାଧାରଣରେ ଦାବି ହେଉଛି। ପାଲଲହଡ଼ାରୁ ଖଗେଶ୍ୱର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।